ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଡିସେମ୍ବର ମାସରେ ସିଂହ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସିଂହ ରାଶି ଏହା ରାଶି ଚକ୍ରର ପଞ୍ଚମ ରାଶି। ରାଶିର ଅଧିପତି ସୂର୍ଯ୍ୟ। ରାଶିର ଶୁଭ ବାର ରବିବାର, ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, ଶୁଭ ରତ୍ନ ମାଣିକ, ଶୁଭ ଦେବତା ଭଗବାନ ଆଦିତ୍ୟ ନାରାୟଣ, ଶୁଭ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ସିଂହ ରାଶିର ମିତ୍ର ରାଶି କର୍କଟ, ମେଷ, ବିଛା, ଧନୁ ତଥା ମୀନ। ଶତ୍ରୁ ରାଶି ବୃଷ, ତୁଳା, ମକର ଏବଂ କୁମ୍ଭ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ଡିସେମ୍ବର ମାସର ସଙ୍କଟ ଦିବସ। ସିଂହ ରାଶି, ସିଂହ ରାଶିର ଘାତବାର ଶନିବାର, ଯାହାକି ଡିସେମ୍ବର ମାସ 3, 10, 17, 24 ଏବଂ 31 ତାରିଖରେ ଭୋଗ ହେବ। ସିଂହ ରାଶିର ଘାତ ତିଥି ନବମୀ ତିଥି, ଯାହାକି ଡିସେମ୍ବର ମାସ 1 ଏବଂ 17 ତାରିଖରେ ଭୋଗ ହେବ। ସିଂହ ରାଶିର ଘାତ ନକ୍ଷତ୍ର ମୂଳା ନକ୍ଷତ୍ର, ଯାହାକି ଡିସେମ୍ବର ମାସ 23 ତାରିଖରେ ଭୋଗ ହେବ। ସିଂହ ରାଶିର ଘାତ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଡିସେମ୍ବର ମାସ 25 ଏବଂ 26 ତାରିଖରେ ଭୋଗ ହେବ। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ମୀନ ଚନ୍ଦ୍ର, ଯାହାକି ଡିସେମ୍ବର ମାସ 2, 3 ତଥା 29 ତାରିଖଠୁ ଆରମ୍ଭ ହୋଇ 30 ଏବଂ 31 ତାରିଖ ଦିନ 11 ଘଣ୍ଟା 48 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଘାତବାର, ଘାତତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ଦେଖିବା, ମାସଟିର ଶୁଭ ଦିବସକୁ ଦେଖିବା, ତେବେ ସିଂହ ରାଶିର ତୃତୀୟ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ଡିସେମ୍ବର ମାସ 19 ଏବଂ 20 ତାରିଖରେ ଭୋଗ ହେବ। ସିଂହ ରାଶିର ଷଷ୍ଠ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଡିସେମ୍ବର ମାସ 25 ଏବଂ 26 ତାରିଖରେ ଭୋଗ ହେବ। ସିଂହ ରାଶିର ଏକାଦଶ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଡିସେମ୍ବର ମାସ 9 ତାରିଖଠୁ ଆରମ୍ଭ ହୋଇ 10 ତଥା 11 ତାରିଖ ଦିନ 1 ଘଣ୍ଟା 52 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ଯଦି ଆମେ ମାସଟିର ଗ୍ରହ ସ୍ଥିତିକୁ ଦେଖିବା, ମାସର ଆରମ୍ଭରେ ସିଂହ ରାଶି ଠାରୁ ତୃତୀୟ ଭାବରେ କେତୁ, ଚତୁର୍ଥ ଭାବରେ ରବି, ବୁଧ, ଶୁକ୍ର, ଷଷ୍ଠ ଭାବରେ ଶନି, ଅଷ୍ଟମ ଭାବରେ ବୃହସ୍ପତି, ଭାଗ୍ୟସ୍ଥାନରେ ରାହୁ, କର୍ମସ୍ଥାନରେ ମଙ୍ଗଳ ରହିବେ। ଏହା ଫଳରେ କଣ ରହିବ ଆପଣଙ୍କର ଶୁଭାଶୁଭ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାସଟି ଆପଣଙ୍କର ଶୁଭାଶୁଭ ମିଶ୍ରିତ ଅଟେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଶା କରୁଥିବା ଦିଗରୁ ଲାଭବାନ ନ ହୋଇ ମଧ୍ୟ ବ୍ୟବସାୟରେ ଥିବା କ୍ଷତିକୁ ଭରଣ କରିବାରେ ସମର୍ଥ ହେବେ। ଅଚାନକ ଧନ ପ୍ରାପ୍ତିର ଯୋଗ ରହୁଛି, ତେଣୁ ପୂର୍ବରୁ ରହିଥିବା କାମକୁ ତ୍ୱରାନ୍ୱିତ କରନ୍ତୁ। ଅଂଶୀଦାର ବ୍ୟବସାୟରେ କ୍ଷତିଗ୍ରସ୍ତ ହେବାର ସୂଚନା ରହୁଛି, ତେଣୁ ପାର୍ଟନର ପ୍ରତି ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମାସର ପ୍ରଥମାର୍ଦ୍ଧରେ ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିମକଦ୍ଦମା ଓ ସାକ୍ଷାତକାରରେ ବିଜୟୀ ହେବେ। ଗୃହିଣୀମାନଙ୍କର ଦାୟିତ୍ୱ ବୃଦ୍ଧି ପାଇବ। ପାରିବାରିକ ସମସ୍ୟାର ସମାଧାନ କରିବାରେ ସମର୍ଥ ହେବେ। ରାଜନୀତି କରୁଥିବା ବ୍ୟକ୍ତିମାନେ ନିଜର ସ୍ଥିତିକୁ ସୁଦୃଢ଼ ରଖିପାରିବେ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସ୍ଥିରତା ଆଣନ୍ତୁ, ସଫଳତା ପାଇବେ। କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସିତ ହେବେ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ରବିବାର ଦିନ ବ୍ରତ ରଖନ୍ତୁ। ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ମନ୍ତ୍ରକୁ ଜପ କରନ୍ତୁ ତଥା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କିମ୍ବା ଶ୍ରବଣ କରନ୍ତୁ। ଦେଖିବେ ମାସଟି ଆପଣଙ୍କ ସପକ୍ଷରେ ଯିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।